ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 28 ତାରିଖ ମଙ୍ଗଳବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତି ସମୀକ୍ଷା। ଏଣିକି ଅନଲାଇନରେ ଜାଣିହେବ କୋଭିଡ ହସ୍ପିଟାଲରେ ଖାଲି ଥିବା ଶଯ୍ୟା ସଂଖ୍ୟା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଣିକି ଅନଲାଇନରେ ମିଳିପାରିବ କୋଭିଡ ହସ୍ପିଟାଲରେ ଥିବା ଖାଲି ଶଯ୍ୟା ସଂଖ୍ୟା। ଏଥିପାଇଁ real time bed management system ଲାଗୁ କରାଯିବ। ତେବେ ରାଜ୍ୟରେ କୋଭିଡ ନିୟମର କଡ଼ାକଡ଼ି ପାଳନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସମୟାନୁସାରେ ଆବଶ୍ୟକ ପରିମାଣରେ ଅମ୍ଳଜାନ ଓ ଔଷଧ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ରଥଯାତ୍ରା ପାଇଁ ରଥ ଖଳାରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟର ରଥକାଠ। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବୌଦ୍ଧ ବନଖଣ୍ଡରୁ ଆଜି ଚତୁର୍ଥ ପର୍ଯ୍ୟାୟରେ ତିନୋଟି ରଥକାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି। ତେବେ ମୋଟ 96 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ 51 ଖଣ୍ଡ ଓ 20 ଫୁଟିଆ 45 ଖଣ୍ଡ ଆସନ ଓ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ନିର୍ବାଚନ ପରେ ବିଜୟ ଉତ୍ସବ ଓ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ କମିଶନ। ତେବେ ଗତ କିଛି ସପ୍ତାହ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ପାଞ୍ଚଟି ରାଜ୍ୟକୁ ଭୋଟ ଗଣତି ଆସନ୍ତା ମେ 2 ଦିନ କିମ୍ବା ଏହାପରେ କୌଣସି ବିଜୟ ଉତ୍ସବ ଓ ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ ବୋଲି ଭାରତର ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ସମସ୍ତ ବିଜୟ ଉତ୍ସବ ଓ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଜେତା ପ୍ରାର୍ଥୀଙ୍କୁ କିମ୍ବା ତାଙ୍କ ପ୍ରାଧିକୃତ ପ୍ରତିନିଧିଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନିର୍ବାଚନ ପ୍ରମାଣପତ୍ର ଗ୍ରହଣ କରିବାକୁ ଦୁଇରୁ ଅଧିକ ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ ନାହିଁ। ଗତ 24 ଘଣ୍ଟାରେ ରାଜ୍ୟରେ 6073 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଜଣ ସଂକ୍ରମିତ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 6073 କରୋନା ପଜିଟିଭ୍ ଚିହ୍ନଟ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରୁ 2551 ଜଣ ଓ 3522 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ 3,67,111 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଏଣେ ଓଡ଼ିଶାରେ 10 ଜଣ କରୋନା ଆକ୍ରାନ୍ତଙ୍କର ଆଜି ପ୍ରାଣହାନି ଘଟିଛି। 43 ଡିଗ୍ରୀରେ ବୌଦ୍ଧ ସବୁଠୁ ଉତ୍ତପ୍ତ। ଖୋର୍ଦ୍ଧା, କଟକ ଓ ଢେଙ୍କାନାଳକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଗତକାଲି ସର୍ବୋଚ୍ଚ ତାପମାତ୍ରା ବୌଦ୍ଧଠାରେ 43 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହା ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ବହୁତ ତଳକୁ ରହିଛି। ଏଥିସହିତ ଅନୁଗୁଳ, ବଲାଙ୍ଗୀର, ଟିଟିଲାଗଡ଼ ଓ ନୟାଗଡ଼ ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାକୁ ନଜରରେ ରଖି କଟକ, ଖୋର୍ଦ୍ଧା ଓ ଢେଙ୍କାନାଳ ଆଦି ରାଜ୍ୟର ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ଏହିସବୁ ଜିଲ୍ଲାରେ ବୟସ୍କ, ଛୋଟ ଛୁଆ ଓ ଅସୁସ୍ଥ ବ୍ୟକ୍ତିମାନଙ୍କୁ ମଧ୍ୟାହ୍ନ ସମୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବ୍ୟାଙ୍କରେ ଗ୍ରାହକ ସେବା ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ମିଳିବ। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବେ। ତେବେ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଶାଖାଗୁଡ଼ିକରେ ଗ୍ରାହକ ସେବା ସମୟକୁ ହ୍ରାସ କରାଯାଇଛି। ଚଳିତ ମାସ 26 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ବ୍ୟାଙ୍କ ଶାଖାଗୁଡ଼ିକରେ ଗ୍ରାହକମାନେ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାରବାର କରିପାରିବେ। ଯଦିଓ ଶାଖାଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଗ୍ରାହକମାନଙ୍କୁ କାରବାର କରିବାର ସୁବିଧା କେବଳ ଦିନ 2ଟା ପର୍ଯ୍ୟନ୍ତ ମିଳିବ। ଯାତ୍ରା କମେଡିଆନ୍ ଜଗା ରାଉତଙ୍କର ପରଲୋକ। କରୋନା ଆଉ ଜଣେ କଳାକାରଙ୍କୁ ନେଇଗଲା। ତେବେ ହସାଉଥିଲେ, କିନ୍ତୁ ତାଙ୍କ ହସକୁ ଲିଭାଇ ଦେଲା କରୋନା। ଶିଷ୍ଟ ମଞ୍ଚ ଅଭିନେତା ତଥା ବୟୋଜ୍ୟେଷ୍ଠ କମେଡିଆନ୍ ଜଗା ରାଉତଙ୍କର ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ମଙ୍ଗଳବାର ପୂର୍ବାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ତେବେ ପୁରୀ ଜିଲ୍ଲା ନିମାପଡ଼ାରେ ଜନ୍ମିତ ଜଗାଙ୍କୁ ମୃତ୍ୟୁ ବେଳକୁ 83 ବର୍ଷ ହୋଇଥିଲା। ସହାୟତାର ହାତ ବଢ଼ାଇଲା ଚାଇନା କମ୍ପାନୀ ଭିଭୋ। ଭାରତକୁ ଏତିକି ଟଙ୍କାର ସହାୟତା ରାଶି ଦେବା ନେଇ ଘୋଷଣା କଲା। ତେବେ ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ଯୋଗୁଁ ଘର ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ଏହାରି ଭିତରେ ବିଭିନ୍ନ ଟେକ କମ୍ପାନୀମାନେ ସହାୟତା ପାଇଁ ଆଗକୁ ଆସୁଛନ୍ତି। ସୋମବାର ଭାରତରେ ଲଗାତାର ପଞ୍ଚମ ଦିନରେ ଭାରତରେ ପ୍ରାୟ 3 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ସପ୍ତମ ଦିନରେ ମୃତ୍ୟୁ ସଂଖ୍ୟା 2000 ଉପରେ ରହିଛି। ତେବେ ଏଭଳି ସ୍ଥିତିରେ ଭିଭୋ ଇଣ୍ଡିଆ ଦେଶରେ କରୋନା ଯୋଗୁଁ ଉପୁଜିଥିବା ଅକ୍ସିଜେନ୍ ସମସ୍ୟା।
ସମସ୍ୟାକୁ ଦୂରେଇବା ପାଇଁ 2 କୋଟି ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛି। ଗତବର୍ଷ ଭିଭୋ 2 ଲକ୍ଷ ମାସ୍କ, 15,000 ପିପିଇ ସୁଟ୍, 50,000 ଲିଟର ସାନିଟାଇଜର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂସ୍ଥାନକୁ ଯୋଗାଇଥିଲା। 100 ମିଟରରୁ ଅଧିକ ଲମ୍ବା ଛକା ମାରିଲେ ମିଳୁ 12 ରନ୍। ଆଇସିସିକୁ ଏଭଳି ଏକ ପ୍ରସ୍ତାବ ଦେଲେ ପୂର୍ବତନ ଷ୍ଟାର କ୍ରିକେଟର। ତେବେ 100 ମିଟରରୁ ଅଧିକ ଲମ୍ବା ଛକା ମାରିଲେ 12 ରନ୍ ଦିଆଯାଉ। ଫଟାଫଟ କ୍ରିକେଟର ରୋମାଞ୍ଚ ବଢ଼ାଇବାକୁ ଏଭଳି ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ଇଂଲଣ୍ଡ ଖେଳାଳି କେଭିନ୍ ପିଟରସନ୍। ତେବେ ଇଂଲଣ୍ଡର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଟ୍ୱିଟ୍ କରି ଲେଖିଛନ୍ତି, ଯଦି କୌଣସି ବି ବ୍ୟାଟ୍ସମ୍ୟାନ୍ 100 ମିଟରରୁ ଅଧିକ ଲମ୍ବର ଛକା ମାରନ୍ତି, ତେବେ ତାଙ୍କୁ 12 ରନ୍ ମିଳିବା ଦରକାର। ଏଭଳି ନିୟମ ଟି20 କ୍ରିକେଟରେ ଆଣିବା ଦରକାର। ତେବେ ଇଂଲଣ୍ଡ କ୍ରିକେଟ ବୋର୍ଡ ଓ ଆଇସିସିକୁ ଟ୍ୟାଗ୍ କରିବା ସହିତ ଏଭଳି ଲେଖିଛନ୍ତି ପିଟରସନ୍। ମହାମାରୀ ସମୟରେ ଆଗେଇ ଆସିଲେ ମୁକେଶ ଅମ୍ବାନୀ, ଯୋଗାଇଦେଲେ 875 ବେଡ୍। ତେବେ ମାଗଣାରେ ହେବ କରୋନା ଆକ୍ରାନ୍ତଙ୍କର ଚିକିତ୍ସା। ଭାରତରେ କରୋନା ଦ୍ୱିତୀୟ ଲହର ଚାରିଆଡ଼େ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଅନେକ ବଡ଼ ବଡ଼ ଅନୁଷ୍ଠାନ ଏବଂ କମ୍ପାନୀ ମଧ୍ୟ ଦେଶକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି। ନିକଟରେ ଗୁଗଲର ସିଇଓ ସୁନ୍ଦର ପିଚାଇ ମଧ୍ୟ 135 କୋଟି ଆର୍ଥିକ ସହାୟତା ଘୋଷଣା କରିଥିବା ବେଳେ ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନ ମଧ୍ୟ କରୋନା ରୋଗୀଙ୍କ ପାଇଁ 875 ଶଯ୍ୟା ପାଇଁ ବ୍ୟବସ୍ଥା କରିଛି। ଦେଶରେ ଅକ୍ସିଜେନ୍ ଓ ବେଡ୍ର ଘୋର ଅଭାବ। ବଲିଉଡ କଳାକାରରୁ ନେଇ ଅନ୍ୟାନ୍ୟ ଧନିକ ବ୍ୟକ୍ତି ଏବେ ବିଦେଶ ମୁହାଁ। ତେବେ କରୋନା ସଂକ୍ରମଣ ବର୍ତ୍ତମାନ ହୁ ହୁ ହୋଇ ବଢ଼ୁଥିବା ବେଳେ ଅକ୍ସିଜେନ୍ ଓ ବେଡ୍ର ଘୋର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଦେଶ ଛାଡ଼ି ବିଦେଶ ଅଭିମୁଖେ ଭାରତର ଧନୀ ଶ୍ରେଣୀର ବ୍ୟକ୍ତି। କିଛି ଦେଶ ଭାରତୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଅନ୍ୟ କିଛି ଦେଶରେ ଏବେ ବି ଭାରତୀୟ ନାଗରିକଙ୍କୁ ପ୍ରବେଶର ଅନୁମତି ରହିଛି, ଯାହାର ସୁଯୋଗ ନେଇ ନିଜ ପରିବାର ସହିତ ବିଦେଶ ଚାଲିଯାଉଛନ୍ତି ଦେଶର ବଡ଼ ବଡ଼ ଧନିକ ଶ୍ରେଣୀର ବ୍ୟକ୍ତି। ଏପରିକି ପ୍ରାଇଭେଟ୍ ଜେଟ୍ ବୁକ୍ କରି ମଧ୍ୟ ବିଦେଶ ଚାଲିଯାଉଥିବାର ଖବର ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନା ଟିକା ନେଲେ 3 ମାସ ଯାଏଁ ରକ୍ତଦାନ ମନା। କରୋନା ଟିକାକରଣ ଅଭିଯାନ ଦ୍ୱାରା ତେବେ ପ୍ରଭାବିତ ହୋଇପାରନ୍ତି ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି ବର୍ତ୍ତମାନ। ତେବେ ଯଦି ଆବଶ୍ୟକ ସଚେତନତା ସୃଷ୍ଟି କରାନଯାଏ ଅଥବା ଯୋଜନାବଦ୍ଧ ପଦକ୍ଷେପ ନିଆନଯାଏ, ଆଗକୁ କିଛି ମାସ ଯାଏଁ ହୁଏତ ଗୁରୁତର ରକ୍ତ ଅଭାବଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ତେବେ କରୋନା ଟିକାକରଣର ନିୟମାବଳୀ ଅନୁଯାୟୀ ପ୍ରଥମ ଡୋଜ୍ ଟିକା ନେବା ପରେ ଜଣେ ବ୍ୟକ୍ତି ଅନ୍ତତଃ 3 ମାସ ଯାଏଁ ରକ୍ତ ଦେଇପାରିବେ ନାହିଁ। ତେବେ ମେ 1 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ କରୋନା ଟିକାଦାନ ଅଭିଯାନ ଆରମ୍ଭ ହେଉଥିବା ବେଳେ ମୁଖ୍ୟତଃ ସେହି ବୟସର ବ୍ୟକ୍ତି ଅର୍ଥାତ୍ ଯୁବବର୍ଗ ଅଧିକ ସଂଖ୍ୟାରେ ଟିକାଦାନ କରିଥାନ୍ତି। ତେବେ ପରବର୍ତ୍ତୀ କିଛି ମାସ ଯାଏଁ ରକ୍ତଦାନ ପ୍ରକ୍ରିୟାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆରମ୍ଭ ହେଲା ସ୍କୁଲରେ ନାମଲେଖା। ଛାତ୍ରଛାତ୍ରୀ ଆସିବେନି, ଅଭିଭାବକ କେବଳ ଆସିବେ। ତେବେ 2021-22 ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ତଥା ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ନାମଲେଖା ଅନୁଷ୍ଠିତ ହେବ। ପ୍ରତି କାର୍ଯ୍ୟ ଦିବସର ସକାଳ 7ଟାରୁ ପୂର୍ବାହ୍ନ 9ଟା 30 ମଧ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ନାମଲେଖା କରାଯିବ। ଏକା ସଙ୍ଗରେ 5 ଜଣରୁ ଅଧିକ ଅଭିଭାବକ ନାମଲେଖା ଲାଗି ସ୍କୁଲ ଭିତରକୁ ପ୍ରବେଶ କରିପାରିବେନି। ନାମଲେଖା ସମୟରେ ଯେପରି କୋଭିଡ-19 ଗାଇଡଲାଇନ୍ ଠିକ୍ ଭାବରେ ପାଳନ କରାଯାଏ, ସେ ଦିଗରେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ପଦକ୍ଷେପ ଗ୍ରହଣ କରିବେ। ତେବେ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବିଶୋଧନ ବାଧ୍ୟତାମୂଳକ ଆଦି ବିଦ୍ୟାଳୟରେ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ଆପୋଲୋ ହସ୍ପିଟାଲରେ ଡାକ୍ତର ଓ ନର୍ସଙ୍କୁ ନିସ୍ତୁକ ମାଡ଼ ମାରିଲେ ପରିବାର ଲୋକେ। ତେବେ ଦିଲ୍ଲୀର ସରିତା ବିହାରରେ ଥିବା ଆପୋଲୋ ହସ୍ପିଟାଲରେ ଘଟିଛି ଏକ ଅଭାବନୀୟ ଘଟଣା। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକେ କରିଥିବା କାଣ୍ଡ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିବାର ଭିଡ଼ିଓ ଏବେ ଖୁବ୍ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କରୋନା ଆକ୍ରାନ୍ତଙ୍କୁ ଆଇସିୟୁ ବେଡ୍ ନ ମିଳିବାରୁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ରାଗରେ ମୃତକଙ୍କ ପରିବାର ଲୋକେ ଏଭଳି କରିଥିବାର ଜଣାପଡ଼ିଛି। କରୋନା ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶା ଗଲେ 12 ଓଏଏସ୍ ଅଧିକାରୀ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ବର୍ତ୍ତମାନ ଥିବାରୁ ରାଜ୍ୟ ସରକାର ଆଜି 12 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ସେଠାକୁ ପଠାଇଛନ୍ତି। ଏହି ଅଧିକାରୀମାନେ କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ସହାୟତାର ହାତ ବଢ଼ାଇବେ। ଶାଢ଼ୀ ବଦଳରେ ପିପିଇ କିଟ୍, ମେକଅପ୍ ବଦଳରେ ମାସ୍କ। କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ବିବାହ କଲେ ମହିଳା। ନା ଥିଲା ହମନିଆ, ନା ଥିଲା ବାହାବେଦୀ, ନଥିଲା ବ୍ରାହ୍ମଣର ମଧ୍ୟ ମନ୍ତ୍ରପାଠ। ବିନା ବେଦୀରେ ହେଲା ବାହାଘର, ବିନା ହମନିଆରେ ପଡ଼ିଲା ହାତଗଣ୍ଠି। ତେବେ କରୋନାରେ ଆକ୍ରାନ୍ତ ହୋଇ କେରଳ ଆଲାପୁଝା କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ବର ଆଉ କନିଆ। ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧି ପିପିଇ କିଟ୍ ସହିତ କୋଭିଡ ୱାର୍ଡକୁ ପ୍ରବେଶ କରିଥିଲେ। ଯାହାପରେ ଆକ୍ରାନ୍ତ ବର ଶରତ ଓ କନ୍ୟା ଅଭିରାମୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବରର ମା ମଧ୍ୟ କରୋନା ସଂକ୍ରମିତ ହୋଇଥିବାରୁ ସେ ସେହି ହସ୍ପିଟାଲରେ ଥିଲେ। ତେବେ ମା ପୁଅ ଗୋଟିଏ ହସ୍ପିଟାଲରେ ଥିବା।
ଥିବାରୁ ବାହାଘର ସେଇଠି ହେବାକୁ ସ୍ଥିର ହୋଇଥିଲା। ଆଉ ମାଙ୍କ ଉପସ୍ଥିତିରେ ମହାମାରୀ ଭିତରେ ଅଭିରାମୀଙ୍କୁ ନିଜର କରିଥିଲେ ଶରତ। ତେବେ କରୋନା କାଳରେ ଏମିତି ଏକ ବାହାଘର ଏବେ ଚର୍ଚ୍ଚାରେ ରହିଛି। ଅମ୍ଳଜାନର ଅଭାବ ଦୂର କରିବା ପାଇଁ ଦିଲ୍ଲୀରେ ତିଆରି ହେବ 44ଟି ପ୍ଲାଣ୍ଟ, 21ଟି ପ୍ଲାଣ୍ଟ ଦେବ ଫ୍ରାନ୍ସ, ଅରବିନ୍ଦ କେଜରିୱାଲଙ୍କର ସୂଚନା। ତେବେ ଦିଲ୍ଲୀ ସରକାର ଥାଇଲାଣ୍ଡରୁ 18ଟି କ୍ରାୟୋଜେନିକ୍ ଟ୍ୟାଙ୍କର ଏବଂ ଫ୍ରାନ୍ସରୁ 21ଟି ପ୍ରସ୍ତୁତ ଅମ୍ଳଜାନ କାରଖାନା ଆମଦାନୀ କରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀରେ ଜୀବନ ରକ୍ଷାକାରୀ ଅମ୍ଳଜାନର ଘୋର ଅଭାବ ଦେଖାଦେଇଥିବା ବେଳେ ଏହାକୁ ତୁରନ୍ତ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଘରେ ରହି ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କୁ ବି ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳିପାରିବ। ତେବେ ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ଚାଲିଥିବା ବେଳେ ହସ୍ପିଟାଲଗୁଡ଼ିକରେ ଥିବା ଶଯ୍ୟାଗୁଡ଼ିକର ବ୍ୟାପକ ଅଭାବ ମଧ୍ୟ ଦେଖାଦେଇଛି। ଏତେ ସଂଖ୍ୟକ ସଂକ୍ରମିତଙ୍କ ପାଇଁ ଡାକ୍ତରଖାନାରେ ଆଉ ଶଯ୍ୟା ନାହିଁ। ଫଳରେ ଗୁରୁତର ରୋଗୀମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଘରେ ରହି ଚିକିତ୍ସିତ ହେବାକୁ କୁହାଯାଉଛି। ତେବେ ଘରେ ରହି ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ସହ ଚିକିତ୍ସକ ମଧ୍ୟ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି ଯେ ଘରେ ରହି ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ କି ନାହିଁ? ଏହାର ଉତ୍ତର ହେଉଛି, ସେମାନଙ୍କ ପାଇଁ ସବୁ ପ୍ରକାର ସ୍ୱାସ୍ଥ୍ୟ ବୀମା ପ୍ଲାନ୍ ଗୁଡ଼ିକ ଲାଗୁ ହୋଇନପାରେ, କିନ୍ତୁ ଯେଉଁମାନେ କରୋନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ନେଇଥିବେ, ସେମାନେ ଏହାର ସୁଫଳ ପାଇପାରିବେ। ତେବେ ଏପରି କେତେକ ପ୍ଲାନ୍ ହେଲା କରୋନା କବଚ, କରୋନା ରକ୍ଷକ ଇତ୍ୟାଦି। ଏସବୁ ପ୍ଲାନ୍ରେ ଘରେ ରହି ଚିକିତ୍ସିତ ହେଉଥିଲେ ମଧ୍ୟ କ୍ଲେମ୍ ସେଟଲମେଣ୍ଟ ହୋଇପାରିବ। ଦେଶରେ ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ, 2771 ଜଣଙ୍କର ମୃତ୍ୟୁ। ତେବେ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ବର୍ତ୍ତମାନ ଲାଗିଛି। ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,76,36,307ରେ ପହଞ୍ଚିଛି। ସେହିପରି ଦିନକରେ 2771 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଅସହ୍ୟ ତାତିରୁ ମିଳିବ ନିସ୍ତାର। ଆଜି ଓ ଆସନ୍ତାକାଲି ରାଜ୍ୟରେ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଅସହ୍ୟ ତାତିରୁ ମିଳିବ ସାମାନ୍ୟ ନିସ୍ତାର। ଆଜି ଓ ଆସନ୍ତାକାଲି ଘଡ଼ଘଡ଼ି ଓ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ନେଇ ସତର୍କ ରହିବାକୁ ପରାମର୍ଶ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଆଜି ଏବଂ ଆସନ୍ତାକାଲି ଅନେକ ସ୍ଥାନରେ ବଜ୍ରପାତ ଓ ଝଡ଼ ବର୍ଷାର ସମ୍ଭାବନା ରହିଛି। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେଉଁଝର ଓ ମୟୂରଭଞ୍ଜ। ଝଡ଼ ବର୍ଷା ସମୟରେ ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ ଲାଗି ଆପ୍ ବିକଶିତ କଲେ ଓଡ଼ିଆ ଛାତ୍ରୀ। ବୈଷୟିକ ଜ୍ଞାନକୌଶଳରେ ଦୃଢ଼ ବିଶ୍ୱାସୀ ଥିବା 11 ବର୍ଷୀୟା ଓଡ଼ିଶାର ଛାତ୍ରୀ ପ୍ରତିଭା ପଲାଇ ତାଙ୍କ ନୂତନ ଉଦ୍ଭାବନ ମାଧ୍ୟମରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। Corona virus human detector system ନାମରେ ଏକ ଆପ୍ଲିକେସନ୍ ବା ଆପ୍ ଆଧାରିତ ଡିଜାଇନର ପ୍ରୋଟୋଟାଇପ୍ ବିକଶିତ କରିଛନ୍ତି। ଏହି ଡିଭାଇସ୍ ଲୋକଙ୍କୁ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରିବାରେ ସହାୟକ ହେବା ସହିତ ଭୂତାଣୁ ସଂକ୍ରମଣରୁ ରୋକିପାରିବ। ଯଦି କୌଣସି ବ୍ୟକ୍ତି ଏଭଳି କୌଣସି ବି ଜୋନ୍ରେ ପ୍ରବେଶ କରନ୍ତି, ତେବେ ବଜର ଶବ୍ଦ ଏବଂ ରେଡ୍ ଲାଇଟ୍ ମାଧ୍ୟମରେ ସଜାଗ ହୋଇପାରିବେ। ବିଶେଷ କରି ଶ୍ରବଣ ଓ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଏହାଦ୍ୱାରା ଅଧିକ ଉପକୃତ ହେବେ। ଏହା ବ୍ୟତୀତ ଏହି ଡିଭାଇସ୍କୁ କୌଣସି ପ୍ରକାରର ବି ମଲ୍, ଶିକ୍ଷାନୁଷ୍ଠାନର ପ୍ରବେଶ ପଥରେ ଏବଂ ମାର୍କେଟର ହାଇ ରିସ୍କ ଅଞ୍ଚଳରେ ବି ଲଗାଯାଇପାରିବ। ଫଳରେ ଗ୍ରାହକମାନେ ଉକ୍ତ ଅଞ୍ଚଳର ସ୍ଥିତି ଜାଣିବା ସହିତ ସେହି ଅନୁଯାୟୀ ପଦକ୍ଷେପ ନେଇପାରିବେ। କରୋନାର ଦ୍ୱିତୀୟ ଲହରକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ, ଠିକ୍ରେ ସମସ୍ତେ ମାସ୍କ ପିନ୍ଧନ୍ତୁ, ମେ 1ରୁ ସମସ୍ତେ ଟିକା ନିଅନ୍ତୁ। ତେବେ କରୋନା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହରକୁ ନେଇ ବିଭିନ୍ନ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ। ତେବେ ପୂର୍ବରୁ କୋଭିଡ ସହିତ ଲଢ଼ି ଆମେ ସଫଳତା ପାଇଛନ୍ତି। ଦ୍ୱିତୀୟ ଲହରକୁ ନେଇ ବର୍ତ୍ତମାନ ଜନସାଧାରଣ ଆତଙ୍କିତ ରହିଛନ୍ତି। ତେବେ କୋଭିଡର ଦ୍ୱିତୀୟ ଲହରକୁ ମୁକାବିଲା କରିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ବିଶେଷଜ୍ଞ କହିଛନ୍ତି। ଏନେଇ ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରଥମ ଅପେକ୍ଷା ଦ୍ୱିତୀୟରେ ଦ୍ରୁତ ଗତିରେ ସଂକ୍ରମଣ ହେଉଛି। ଏସବୁ ବର୍ଗର ଲୋକଙ୍କୁ କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମିତ କରୁଛି। ତେବେ ଶିଶୁ ଓ କିଶୋରଙ୍କୁ ମଧ୍ୟ ଏହି ଭୂତାଣୁ ଆକ୍ରାନ୍ତ କରୁଛି। ତେବେ ମାସ୍କ ଠିକ୍ ସେ ନ ପିନ୍ଧିବାରୁ ବି କରୋନା ଆକ୍ରାନ୍ତ ହେଉଛନ୍ତି ଲୋକେ। ଘର ଓ ବାହାରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ଟିକା ନେଇଥିଲେ ବି ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେବେ ମନରେ ଦ୍ୱିଧା ନ ରଖି ମେ 1ରୁ ସମସ୍ତେ ଟିକା ନେବା ଜରୁରୀ ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁରଟ ବିମାନ ବନ୍ଦରରେ ଫେରିବାକୁ ଅପେକ୍ଷା କରିଥିବା 150 ଓଡ଼ିଆ ଯାତ୍ରୀ ହେଲେ ହଟହଟା। ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ନଥିବାରୁ ଭୁବନେଶ୍ୱର ଆସିବାକୁ ମିଳିଲାନି ଅନୁମତି। ତେବେ କରୋନା ସମୟରେ ଗୁଜରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜରୁରୀକାଳୀନ କାମରେ ଏୟାର ଇଣ୍ଡିଆ ବିମାନରେ ଭୁବନେଶ୍ୱର ଆସିବାକୁ ସୁରଟ ବିମାନବନ୍ଦର ଆସିଥିବା 150 ଓଡ଼ିଆଙ୍କୁ ଆଜି ହଇରାଣ ହେବାକୁ ପଡ଼ିଛି। ପ୍ରବାସୀଙ୍କ ପାଖରେ ଆରଟିପିସିଆର୍ ନେଗେଟିଭ୍ ଟେଷ୍ଟ ରିପୋର୍ଟ ନଥିବାରୁ କର୍ତ୍ତୃପକ୍ଷ ଯାତ୍ରା ପାଇଁ ଅନୁମତି ଦେଇନଥିଲେ। କେବଳ 10 ଜଣଙ୍କ ପାଖରେ RT-PCR negative report ଥିବାରୁ ଭୁବନେଶ୍ୱର ଆସିବାକୁ ସେମାନଙ୍କୁ ହିଁ କେବଳ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ। ତେବେ ଅବଶିଷ୍ଟ 150 ଓଡ଼ିଆ ଯାତ୍ରୀଙ୍କୁ RT-PCR report ଆଣିବାକୁ କର୍ତ୍ତୃପକ୍ଷ କହିଛନ୍ତି। ଏହାପରେ ଆସନ୍ତା 5 ତାରିଖରେ ସେମାନଙ୍କୁ ଭୁବନେଶ୍ୱର ଯିବାକୁ କୁହାଯାଇଛି। ବିଦେଶୀ ଖେଳାଳିଙ୍କୁ ଆଶ୍ୱାସନା ଦେଲା ବିସିସିଆଇ, ତୁମ ସମସ୍ତଙ୍କୁ ଘରେ ପହଞ୍ଚାଇବା ଆମର ଦାୟିତ୍ୱ। ତେବେ ଆଇପିଏଲ୍ 2021କୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇ। କରୋନା ଯୋଗୁଁ ଆଇପିଏଲ୍ରେ ଭାଗ ନେଉଥିବା ଅନେକ ବିଦେଶ ଖେଳାଳି ଭୟରେ ଟୁର୍ଣ୍ଣାମେଣ୍ଟ ଅଧାରୁ ଛାଡ଼ି ସ୍ୱଦେଶ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଙ୍ଗଳବାର ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ରେ ଅଂଶଗ୍ରହଣ କରୁଥିବା ଖେଳାଳିମାନେ କୌଣସି ବାଧା ବିନା ଘରକୁ ଫେରିପାରିବେ। ତେବେ ବିସିସିଆଇର ସିଇଓ ହେମାଙ୍ଗ ଆମିନ ଖେଳାଳିଙ୍କୁ ସମ୍ବୋଧିତ କରି ଏକ ଚିଠିରେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଆପଣମାନେ କିପରି ଘରକୁ ଫେରିବେ, ସେଥିପାଇଁ ଆମେ ସତର୍କ। ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ନିଶ୍ଚିତ କରୁଛୁ ଯେ ତୁମେ ନିରାପଦରେ ତୁମେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ବିସିସିଆଇ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବ ନାହିଁ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।